କେଲେଣ୍ଡାପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ଭଟଲି ବ୍ଲକ କେଲେଣ୍ଡାପାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ କେଲେଣ୍ଡାପାଲି ସେକ୍ଟରର ICDS supervisor Hirabati Bhoi, sarpanch Subrata ବାଗ ଓ ANM Subhasmita Das ଯୋଗଦାନ କରି ସ୍ତନ୍ୟପାନର ଉପାଦେୟତା, ମା କ୍ଷୀରର ଉପକାରିତା, ପୁଷ୍ଟିକର ଖାଦ୍ୟ ଆଦି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କେଲେଣ୍ଡାପାଲି ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସହାୟିକା, ଗର୍ଭବତୀ ମା, ପ୍ରସୂତି ମାମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତେ ଏକତ୍ରିତ ହୋଇ ଏକ ରାଲି ବାହାରି ଗ୍ରାମ ପରିକ୍ରମା କରି ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଏହି ଅବସରରେ ପୁଷ୍ଟିକର ଖାଦ୍ୟ ଉପରେ ଏକ ପ୍ରଦର୍ଶନୀ ହୋଇଥିଲା।